ଆଗକୁ ବର୍ଷା ଦିନ ଆସୁଥିବାରୁ ବାଲେଶ୍ୱର ସହରବାସୀ ପୁଣି ଉବୁଟୁବୁ ହେବେ କି ନାହିଁ, ଏ ନେଇ ଆମେ କିଛି ଦିନ ପୂର୍ବରୁ ଖବର ପ୍ରସାରଣ କରିଥିଲୁ। ସହରର ମୁଖ୍ୟ ସମସ୍ୟା ହେଉଛି ମହାନାଳ, ଯାହାକି ମହାନାଳ ସଫାଇ କାର୍ଯ୍ୟ ଠିକ୍ସେ ହେଉନଥିବା, ତା ସହିତ ଜବରଦଖଲ। ଏଥିପାଇଁ ଯେଉଁ ବିଭିନ୍ନ ସମୟରେ ଜଳବନ୍ଦୀ ହୁଅନ୍ତି ସହରବାସୀ, ଯାହାକୁ ନେଇ ଖବର ପ୍ରସାରଣ ହେବା ପରେ ବର୍ତ୍ତମାନ ଦେଖୁଛନ୍ତି ସଦର ବିଧାୟକ ସମେତ ପୌରପାଳିକାର ଯେଉଁ କର୍ମଚାରୀମାନେ ଅଛନ୍ତି, ପୌର ନିର୍ବାହୀ ଅଧିକାରୀ ଅଛନ୍ତି, ଯନ୍ତ୍ରୀ ଅଛନ୍ତି, ଏମାନଙ୍କୁ ସବୁ ଯେଉଁ ସହରର ମୁଖ୍ୟ ନାଳ ଯେଉଁ ଯାଇଛି ମହାନାଳ ଯେଉଁ ବାଟେ, ସେହିସବୁ ସ୍ଥାନ ପରିଦର୍ଶନ କରୁଛନ୍ତି, ବୁଲୁଛନ୍ତି ଏବଂ କେଉଁଭଳି ଭାବେ ଏଥର ସହରବାସୀ ଜଳବନ୍ଦୀ ହେବେ ନାହିଁ ସେ ନେଇ ମଧ୍ୟ ଯନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ ହେଉଛି। ତା ସହିତ ଯେଉଁମାନେ ଜବରଦଖଲ କରିଛନ୍ତି ସେମାନଙ୍କୁ କେମିତି ଉଠାଯିବ, ମହାନାଳ କିଭଳି ଭାବେ ସଫେଇ କରାଯିବ, ସେ ନେଇକି ଆଲୋଚନା ଚାଲିଛି। ଆମେ ଅଧିକ ଆଲୋଚନା କରିବା ଏବଂ ଜାଣିବା। ଆଜ୍ଞା, ଆମେ ଦେଖୁଛୁ ଏ ଯେଉଁ ସହରର ମୁଖ୍ୟ ସମସ୍ୟା ହେଉଛି ଯେଉଁ ମହାନାଳ,
ହଁ, ସେଇଟା ଆମେ ଭାଙ୍ଗିଦେବା ପା।
ରହିଛି, ଆମେ ଦେଖିଛୁ ସବୁ ପ୍ରତ୍ୟେକ ବର୍ଷ ବର୍ଷା ହେଲେ ସହରବାସୀ ଜଳବନ୍ଦୀ ହେଇକି ରୁହନ୍ତି, ଜଳ ନିଷ୍କାସନ ହେଇପାରେନି। ଆପଣ ଆଜି ବୁଲୁଛନ୍ତି, ଦେଖୁଛନ୍ତି, କ'ଣ ପ୍ରକୃତରେ ମାଷ୍ଟର ପ୍ଲାନ୍ ଅଛି?
ଦେଖନ୍ତୁ, ଏବେ ଯେହେତୁ ଆସନ୍ନ ମୌସୁମୀ ଅଛି, ତାକୁ ନେଇକି ବାଲେଶ୍ୱର ମ୍ୟୁନିସିପାଲିଟି ପୌରପାଳିକା ତରଫରୁ ନାଳ ସଫେଇ ଚାଲିଛି। ସେ ସଫେଇକୁ ଆମେ ତଦାରଖ କରୁଛେ। ଅଲରେଡ଼ି ଡ୍ରେନେଜ୍ର ମାଷ୍ଟର ପ୍ଲାନ୍ ତିଆରି ହେଇ HNDକୁ ସବମିଟ୍ ହେଇଛି। ଆମେ ଭାବୁଛେ ଖୁବ୍ ଶୀଘ୍ର ତାହା ବି ଆପ୍ରୁଭାଲ୍ ହେବ, ଦେଲେ ଆମେ କଂକ୍ରିଟ୍ ଲାଇନିଂ ଅଫ୍ ଡ୍ରେନିଂ ପାଇଯିବା। ସେ ଜାଗାରେ କେଉଁଠି ନା କେଉଁଠି କିଛି ବ୍ୟକ୍ତିମାନେ ଅବରୋଧ କରି ପକାଇଛନ୍ତି, ତେଣୁ ଆମେ ତାଙ୍କୁ ନୋଟିସ୍ ଦିଆ ପ୍ରକ୍ରିୟା ଆରମ୍ଭ କରୁଛେ। ତାଙ୍କୁ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ବି, ଯେଉଁମାନେ ବି ଡ୍ରେନେଜ୍ ଏମିତି ଅବରୋଧ କରିଛନ୍ତି ସ୍ୱଇଚ୍ଛାରେ ଛାଡ଼ି ଦିଅନ୍ତୁ। ପ୍ରଶାସନିକ କଡ଼ା ନିଷ୍ପତ୍ତି ନେବା ପୂର୍ବରୁ ଆପଣମାନେ ଯେହେତୁ ବାଲେଶ୍ୱରର ସ୍ୱାର୍ଥ ଦୃଷ୍ଟିରୁ ୱାଟର ଲଗିଂକୁ ଦେଖିକି, ପାଣି ବନ୍ଦୀ ସମସ୍ୟାକୁ ଦେଖିକି ଆପଣମାନେ ନିଜେ ଛାଡ଼ି ଦିଅନ୍ତୁ ବୋଲି ମୁଁ ଜବରଦଖଲକାରୀଙ୍କୁ ନିବେଦନ କରୁଛି ଜଣେ ସଚେତନ ନାଗରିକ ହିସାବରେ। ଏବଂ ବିଶେଷ ଭାବରେ ଏବେ ଯେଉଁ ଜାଗାରେ ଆମେ ଦେଖିକି ଆସୁଛେ ସେଇଠି ବି କିଛି କିଛି ରେକ୍ଟିଫିକେସନ୍ ଚାଲିଛି। ବ୍ୟକ୍ତିଗତ ଯେଉଁମାନଙ୍କର ଜାଗା ଅଛି, ଲ୍ୟାଣ୍ଡ ଅଛି, ସେଗୁଡ଼ିକୁ ମଧ୍ୟ ଭାଙ୍ଗିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କେମିତି ୱାଟର ଲଗିଂ ନ ହେବ ସେ ପାଇଁ ମସୁଦା ଚାଲିଛି।
ପ୍ରତ୍ୟେକ ବର୍ଷ ମାନେ ଯେତେବେଳେ ମୌସୁମୀ ଆସେ ବା ଏଭଳିଆ ସମସ୍ୟା ହୁଏ, ମାନେ ଆସନ୍ତି, ଯଦି ବହୁତ ହେଲେଣି ଆସନ୍ତି, ବୁଲନ୍ତି, ଦେଖନ୍ତି, କିନ୍ତୁ ସମସ୍ୟାର ସମାଧାନ ହେଇପାରୁନି। ଯେଉଁ କଥା କହୁଛନ୍ତି ଜବରଦଖଲ ମୁଖ୍ୟ ସମସ୍ୟା, ଏଇଟା ଆଜିକାର ନୁହେଁ, ଦୀର୍ଘ ଦିନର ସମସ୍ୟା।
ଏଇଟା ଲମ୍ବା ସମସ୍ୟା ଜବରଦଖଲ, ବାରମ୍ବାର ନୋଟିସ୍ ସତ୍ତ୍ୱେ ବି ଲୋକ ସଚେତନ ହେଇନାହାନ୍ତି। ଏଥର ପ୍ରଶାସନିକ କଡ଼ା ନିଷ୍ପତ୍ତି ନେଇଛି। ମୁଁ ପୌର ପ୍ରଶାସନକୁ ମଧ୍ୟ ସେଥିପାଇଁ ଧନ୍ୟବାଦ ଦେଉଛି। ସେମାନେ ୱାର୍ଣ୍ଣିଂ ନୋଟିସ୍ ଦେଇଛନ୍ତି ସବୁଆଡ଼େ। ତେଣୁ ମୁଁ ଭାବୁଛି କି ଜନସାଧାରଣ ମାନେ ଟିକେ ଚେତିବେ, ଯେହେତୁ ଏଇଟା ବହୁତ ପୁରାତନ ସହର, ନନ୍ ପ୍ଲାନ୍ ସିଟି, ତେଣୁ ବହୁ ଜାଗାରେ ଏମିତି ୱାଟର ଷ୍ଟାଣ୍ଡିଂ ହେଉଛି, ଲଗିଂ ହେଉଛି। ଆମେ ଆଶା କରୁଛୁ କି ଯେଉଁ ପ୍ରକାର ଭାବରେ ଇଏ ପ୍ଲାନିଂ ଚାଲିଛି, ମସୁଦା ଚାଲିଛି, ଆଉ ୱାଟର ଲଗିଂ ଯେମିତି ନ ହଉ।
ନିଶ୍ଚିତ ଭାବେ ଦେଖୁଥିଲେ କି ୱାଟର ଲଗିଂ କେମିତି ନ ହଉ, ଯେଉଁମାନେ ଜବରଦଖଲ କରିଛନ୍ତି ସେମାନେ ପ୍ରଶାସନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ସେମାନେ ନିଜେ ଯେଉଁ ଜବରଦଖଲ କରିଛନ୍ତି ମହାନାଳ ଉପରେ ସେଥିରୁ ମଧ୍ୟ ସେମାନେ ହଟନ୍ତୁ, ଏଭଳି ମଧ୍ୟ ସେମାନେ କହୁଛନ୍ତି। ଆଜ୍ଞା, ପ୍ରକୃତରେ ଏଇ ଯେଉଁ ମହାନାଳ ସମସ୍ୟା, ଏ ଦୀର୍ଘ ଦିନର ସମସ୍ୟା, ଯେଉଁଭଳିଆ MLA କହୁଥିଲେ ଏଥର ମାଷ୍ଟର ପ୍ଲାନ୍ କରାଯାଇଛି, ତା ସହିତ ଜବରଦଖଲ ମୁଖ୍ୟ ସମସ୍ୟା ଯେଉଁଭଳି ଭାବେ ରହିଛି, କିନ୍ତୁ ଆଶା କରାଯାଉଛି ଏଥର ୱାଟର ଲଗିଂ ଟିକେ ଯେଉଁଭଳି ଭାବେ ପୂର୍ବ ବର୍ଷମାନଙ୍କର ହେଉଥିଲା ସେଭଳିଆ ହେବନି।
ସୁଦର୍ଶନ ଚକ୍ରବର୍ତ୍ତୀ।
ପ୍ରକୃତରେ ଇଏ ପୁଣି ଯେଉଁ ମାନେ ଆସିଲେ ପୌର ଅଧିକାରୀମାନେ ଆସିଲେ, MLA ଆସିଲେ, ବୁଲିଲେ, ଦେଖିଲେ, ଏ ଦ୍ୱାରା ଲୋକ ସଚେତନ ହେବେ ନା ପୁଣି ଯେଭଳିଆ ବର୍ଷା ହେଲେ ଉବୁଟୁବୁ ହେବ ବାଲେଶ୍ୱର?
ଅଧିକାଂଶ ବାଲେଶ୍ୱର ମହାନାଳ ପ୍ରାଇଭେଟ ଲୋକଙ୍କର ଘର ଯେଉଁ ଜାଗା ଦେଇକି ଯାଉଛି, ଅଧିକାଂଶ ଜାଗାରେ ଏନକ୍ରୋଚମେଣ୍ଟ ରହୁଛି। ଏନକ୍ରୋଚମେଣ୍ଟ ହଟେଇବା ପାଇଁ ଜନସଚେତନତା ଆବଶ୍ୟକ ଏବଂ ଯେଉଁ ଯେଉଁ ଲୋକଙ୍କ ବ୍ୟକ୍ତିଗତ ଲୋକଙ୍କ ଘର ଭିତରେ ଆମେ ତାକୁ ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ବି ଆମେ ଯେଉଁ ଏଷ୍ଟିମେଟ୍ ଦେଇଛୁ ମାଷ୍ଟର ପ୍ଲାନ୍ରେ, ତା ଭିତରେ ସେଇଟା ଅନ୍ତର୍ଭୁକ୍ତ ଅଛି। ତେଣୁ ଆମେ ଯେତେବେଳେ ଲ୍ୟାଣ୍ଡ ଏକ୍ୱିଜିସନ୍ କରିବୁ, ସେଇ ଯେଉଁ ଗଭର୍ଣ୍ଣମେଣ୍ଟକୁ ଆମେ 50 କ୍ରୋର୍ସ ମାଗିଛୁ, ମ୍ୟୁନିସିପାଲିଟି ମାଗିଛି, ପୌରପାଳିକା, ସେ ଆମ ପାଖରେ ଅଲରେଡ଼ି 10 କୋଟି ପାଖାପାଖି ଟଙ୍କା ଅଛି। ତେଣୁ ଆମକୁ 50 କ୍ରୋର୍ସ ଗଭର୍ଣ୍ଣମେଣ୍ଟ ଦେଲେ ଆମେ ଲ୍ୟାଣ୍ଡ ଏକ୍ୱିଜିସନ୍ କରିବା ସାଙ୍ଗେ ସାଙ୍ଗେ ଯେଉଁଠି ଯେଉଁଠି ଏନକ୍ରୋଚମେଣ୍ଟ ହେଇଛି ତାକୁ ଏଭିକ୍ସନ୍ କରିବୁ ଏବଂ ନୂଆ ମହାନାଳ ଯେଉଁଗୁଡ଼ା କନେକ୍ଟେଡ଼ ନାଳ ସେଗୁଡ଼ା ସବୁ ତିଆରି ହେବ। ହେଲା ପରେ ଆଶା କରେ ଯେଉଁ ଆପଣଙ୍କର ଷ୍ଟର୍ମ ୱାଟର ଯେଉଁ ଡିସ୍ପୋଜାଲ୍, ବାଲେଶ୍ୱର ସହରରେ କିଛି ଅସୁବିଧା ହେବନି, ସାଙ୍ଗେ ସାଙ୍ଗେ ପାଣି ଡିସ୍ପୋଜ କରିଯିବ।
ଏଥର ମଧ୍ୟ ସମସ୍ତେ ଆଶା ରଖିଛନ୍ତି, ଯେହେତୁ ବିଭିନ୍ନ ଜାଗାରେ ଏନକ୍ରୋଚ୍ ରହିଛି, ମ୍ୟୁନିସିପାଲିଟି କେଉଁଭଳି ଭାବେ ସେ ଜବରଦଖଲକାରୀକୁ ଉଚ୍ଛେଦ କରିବ ଏବଂ ମହାନାଳକୁ ସଫାଇ କରିବ, ଯେଉଁ ୱାଟର ଲଗିଂ ସମସ୍ୟାକୁ ଦୂର କରିବ, ଆମେ ସେ ନେଇକି ମଧ୍ୟ ହେଇଛନ୍ତି। ମ୍ୟାଡ଼ାମ୍, ଟିକେ ଆମେ ଜାଣିବା ପାଇଁ ଚାହିଁବୁ, ମ୍ୟାଡ଼ାମ୍, ଏଥର ଯେଉଁଭଳିଆ କହୁଥିଲେ MLA ବିଭିନ୍ନ ଜାଗା ବୁଲୁଛନ୍ତି, ଦେଖୁଛନ୍ତି, ଯେଉଁ ଏଥର ଜବରଦଖଲ ହେଉଛି ମୁଖ୍ୟ ସମସ୍ୟା, ଆଉ କ'ଣ ମାଷ୍ଟର ପ୍ଲାନ୍ ହେଇଛି, ସେମାନଙ୍କ ଉପରେ କ'ଣ କଡ଼ା କାର୍ଯ୍ୟାନୁଷ୍ଠାନ ସବୁ ନିଆଯିବ?
ଆମର ଏଇଗୁଡ଼ା, ଏଇ ଯେଉଁ ଡ୍ରେନ୍ ଗୁଡ଼ା ଆପଣ ଦେଖୁଛନ୍ତି, ଏଗୁଡ଼ା ସବୁ ସ୍ଲାବ୍ ପାଇଁ PWD ତାଙ୍କର ଟେଣ୍ଡର ହେଇଛି, ସେମାନେ କାମ କରିବେ। ଆଉ ଯେଉଁଠି ଜବରଦଖଲ ହେଇଛି ଆଉ ଏମର୍ଜେନ୍ସି ବେସିସ୍ରେ ଆମର ଏଭିକ୍ସନ୍ ଦରକାର, ଆମେ ସେଗୁଡ଼ା କରିବୁ। ଆମର ବର୍ତ୍ତମାନ କ୍ଲିନିଂ ଚାଲିଛି, ଯେଉଁଠି ଯେଉଁଠି ଆମକୁ ଅବଷ୍ଟ୍ରକ୍ସନ୍ ଆସିବ ଆମେ ଏମର୍ଜେନ୍ସି ବେସିସ୍ରେ କରିବୁ ଆଉ ପାଣିଟାକୁ ଫ୍ଲୋଟାକୁ ପ୍ରପର୍ ରଖିବୁ।
ଏଥର ଯେଉଁଭଳି ଭାବେ ପୂର୍ବରୁ ଲୋକମାନେ ପାଣିରେ ବେଶୀ ବେଶୀ ସମସ୍ୟା ଭୋଗୁଥିଲେ, ୱାଟର ଲଗିଂ ହେଉଥିଲା, ବିଭିନ୍ନ ଜାଗାରେ ଏ ସମସ୍ୟା ହେଉଥିଲା, ତା ସହିତ ଆପଣ କହୁଥିଲେ ଯେମିତି ପୂର୍ବରୁ ଆମକୁ କହିଥିଲେ କି ଆମର ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ସହିତ ପମ୍ପ ସେଟ୍ ରହିଛି, ଜେନେରେଟର ରହିଛି, ଏ ସମସ୍ୟା କ'ଣ ସବୁ ସମସ୍ୟା ଦେଖାଦେଉଛି, ଯାହାକି MLA ସାଙ୍ଗରେ ତ ଅଛନ୍ତି, କ'ଣ ସମସ୍ୟା ବିଷୟରେ ଆଲୋଚନା ହେଉଛି?
ଆକ୍ଚୁଆଲି ଅନରେବୁଲ୍ MLA ଆଜି କହିଥିଲେ, ଆମେ ଭନରେବୁଲ୍ ପଏଣ୍ଟ ଯେଉଁଗୁଡ଼ା ଅଛି ଆମ ଟାଉନରେ, ଯେଉଁ ପାଣିକୁ ମେଜର ଅବଷ୍ଟ୍ରକ୍ସନ୍ କରୁଛି, ସେଗୁଡ଼ା ସବୁ ନୋଟ୍ କରୁଛୁ ଏବଂ ସେଗୁଡ଼ାକୁ ଆକର୍ଡ଼ିଂଲି ଆମେ ଇମିଡ଼ିଏଟଲି କ୍ଲିୟର କରିବାକୁ ଚେଷ୍ଟା କରୁଛୁ।
ଏବେ ଶୁଣୁଥିଲେ ଯେ କାର୍ଯ୍ୟନିର୍ବାହୀ ଅଧିକାରୀ ମ୍ୟାଡ଼ାମ୍ ମଧ୍ୟ ସେ ମଧ୍ୟ କହୁଥିଲେ, MLA ମଧ୍ୟ ବୁଲୁଛନ୍ତି, ତା ସହିତ ଏଥର ମହାନାଳରେ କୌଣସି ଯେମିତି ସମସ୍ୟା ନ ଦେଖାଯିବ, ୱାଟର ଲଗିଂ ଯେଉଁଭଳି କୌଣସି ଭାବେ ଅଧିକା ନହେବ ଏବଂ ଲୋକ ସମସ୍ୟା ନ ଭୋଗେ, ସେଥିପାଇଁ ପୌର ପ୍ରଶାସନ ଗୋଟେ ପ୍ରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ଯାଉଛି। ଯେଉଁ ଲୋକମାନେ ଜବରଦଖଲ କରିଛନ୍ତି ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି। ଯଦି ସେମାନେ ନ ଶୁଣିବେ ବା ସରକାରୀ ନିୟମକୁ ନ ମାନିବେ, ତାଙ୍କ ଉପରେ ଆଗାମୀ ଦିନରେ କଡ଼ା ନିଷ୍ପତ୍ତି ନିଆଯିବ। ଯେହେତୁ ବାଲେଶ୍ୱରବାସୀଙ୍କର ସ୍ୱାର୍ଥ ରହିଛି, ଏକଥା ସିଧା ସିଧା ମଧ୍ୟ ବିଧାୟକ ଶୁଣାଇ ଦେଇଛନ୍ତି। ତେଣୁ ଏଥର ଲୋକ ଯେଉଁଭଳି ପୂର୍ବ ବର୍ଷର ସମସ୍ୟା ଭୋଗୁଥିଲେ, ନିଶ୍ଚିତ ଭାବେ ଟିକେ ଲୋକଙ୍କୁ ଆଶ୍ୱସ୍ତି ମିଳିବ ଏବଂ ସେଥିରୁ ମୁକ୍ତି ଲୋକ ପାଇବେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.